ପର୍ଯ୍ୟଟନ ଋତୁର ପାଖେଇ ଆସୁଛି ଏବଂ ନନ୍ଦନକାନନକୁ ପ୍ରତିଦିନ 10,000ରୁ ଆରମ୍ଭ କରିକି 40,000 ପର୍ଯ୍ୟନ୍ତ ପର୍ଯ୍ୟଟକ ଆସିଥିବା ରେକର୍ଡ଼ ରହିଛି। ତ ନନ୍ଦନକାନନ କର୍ତ୍ତୃପକ୍ଷ ଏଇ ବର୍ଷ ଯେଭଳି ପର୍ଯ୍ୟଟକମାନେ ନନ୍ଦନକାନନକୁ ଆସୁଛନ୍ତି, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ରୋପ୍ ୱେର ମଜା ନେବା ପାଇଁ ସେମାନେ ବ୍ୟବସ୍ଥା କରିଛନ୍ତି। ଆପଣ ଜାଣିଥିବେ 2011 ମସିହା ପରଠାରୁ ଇଏ ରୋପୱେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିଥିଲା ଏବଂ ବହୁ ପ୍ରତୀକ୍ଷିତ ଏଇ ଯେଉଁ ରୋପୱେ ଆଜି ଉଦ୍ଘାଟନ ହେବ ଏବଂ ଅପରାହ୍ନ 4ଟା ପରେ ଇଏ ଉଦ୍ଘାଟନ ହେବ ଏବଂ ବିଭାଗୀୟ ମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ ଏବଂ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଦେଖିପାରୁଥିବେ ମୁଁ ଯେଉଁଠି ରହିଛି ଇଏ ହେଉଛି ରୋପୱେ ଷ୍ଟେସନ ଏବଂ ଆରପାରିକୁ ଯେଉଁ ଦେଖୁଛନ୍ତି ମୋର ସହକର୍ମୀ ଓମକାର ଆପଣଙ୍କୁ ଚିତ୍ର ଦେଖାଯାଉଛି, ଯେଉଁ 2ରୁ 3ଟି ଟାୱାର ଦେଖାଯାଉଛି, ଏପଟଟା ହେଉଛି ନନ୍ଦନକାନନ ଚିଡ଼ିଆଖାନା ଏବଂ ତାର ସାମ୍ନା ପଟଟା ଯେଉଁଟା ରହିଛି ଯେଉଁଟା ଷ୍ଟେଟ୍ ବଟାନିକାଲ ଗାର୍ଡେନ। ଏଇ ଯେଉଁ ନନ୍ଦନକାନନରୁ ବଟାନିକାଲ ଗାର୍ଡେନକୁ ପାଖାପାଖି 626 ମିଟର ରୋପୱେର ଦୂରତା ରହିଛି ଏବଂ ଯେଉଁ ଟାୱାର ସବୁ ଦେଖୁଛନ୍ତି ପାଖାପାଖି 23 ମିଟର ଉଚ୍ଚତାର ଇଏ ହେଉଛି ଟାୱାର। ପାଖାପାଖି 12ଟି କେବିନ୍ ରହିଛି। 12ଟି କେବିନ୍ 626 ମିଟରକୁ ଅତିକ୍ରମ କରିବେ ଏବଂ ପ୍ରତି କେବିନ୍ରେ 6 ଜଣ ପର୍ଯ୍ୟଟକ ବସିକି ମଜା ନେଇପାରିବେ। ସେପଟେ ଷ୍ଟେଟ୍ ବଟାନିକାଲ ଗାର୍ଡେନର ସବୁଜ ଦୃଶ୍ୟ ଉପଭୋଗ କରିପାରିବେ। ତା ସହିତ ଯେଉଁ କାଞ୍ଜିଆ ହ୍ରଦଟି ଦେଖୁଛନ୍ତି, ଏ ଯେଉଁ ସୁଦୀର୍ଘ କାଞ୍ଜିଆ ହ୍ରଦର ବିଭିନ୍ନ ସମୟରେ ଏ ଯେଉଁ ଶୀତ ଋତୁ ଆସିଲେ ବିଭିନ୍ନ ବିଦେଶାଗତ ପକ୍ଷୀମାନେ ଆସନ୍ତି, ତାର ମଜା ନେଇପାରିବେ। ତା ସହିତ ଏଇ ଯେଉଁ ନନ୍ଦନକାନନର ମନୋରମ ଦୃଶ୍ୟକୁ ମଧ୍ୟ ଉପଭୋଗ କରିପାରିବେ। ଏଇ ଯେଉଁ 2021 ମସିହାରେ ବିଭାଗୀୟ ମନ୍ତ୍ରୀ ତତ୍କାଳୀନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଅକ୍ଟୋବର 8 ତାରିଖ 2021 ମସିହାରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା ଏବଂ କଲିକତାର ଗୋଟେ କମ୍ପାନୀ ଯେଉଁଟାକି ନାଁ ରହିଛି ଦାମୋଦର ରୋପୱେ ଇନଫ୍ରା ଲିମିଟେଡ୍ ପକ୍ଷରୁ ଏହା ସହିତ ଚୁକ୍ତି କରାଯାଇଥିଲା ଏବଂ ପାଖାପାଖି 13 କୋଟି ଟଙ୍କା ବ୍ୟୟରେ ଏହା ନିର୍ମାଣ ହେଇଛି। ଏ ଯେଉଁ ରୋପୱେଟି ଦେଖିପାରୁଥିବେ ଏବଂ ସମସ୍ତ ଯାତ୍ରୀମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଯେ ଉଦ୍ଘାଟନ ହେଇସାରିବା ପରେ, ଯେହେତୁ ଆସନ୍ତାକାଲି ଅର୍ଥାତ୍ ଶନିବାର ଠାରୁ 18 ତାରିଖ ଠାରୁ ଇଏ ଯାତ୍ରୀମାନଙ୍କ ପାଇଁ ଉପଲବ୍ଧ ହେଇପାରିବ ଏବଂ ପ୍ରତି ଯାତ୍ରୀ 120 ଟଙ୍କା ଦେଇ ଏଇ ଯେଉଁ ରୋପୱେର ମଜା ନେଇପାରିବେ। ଏପଟେ ଚିଡ଼ିଆଖାନାର ଏବଂ ସେପଟେ ରାଜ୍ୟ ଉଦ୍ଭିଦ ବିଜ୍ଞାନର ଯେଉଁଟା ବା ଷ୍ଟେଟ୍ ବଟାନିକାଲ ଗାର୍ଡେନର ସମସ୍ତ ମଜା ନେଇପାରିବେ ବୋଲି ଆଶା କରାଯାଉଛି।